ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 17 ତାରିଖ ତୋଫାନୀ ଗସ୍ତ କରି ନିର୍ବାଚନୀ ପ୍ରଚାର। ରାଜ୍ୟ ମୟୂରଭଞ୍ଜ ଜିଲ୍ଲା କେଉଁଝର ସଂସଦ କ୍ଷେତ୍ର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଠାକୁରମୁଣ୍ଡା ପଣସଡିହା ଖେଳ ପଡ଼ିଆଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୋଫାନୀ ଗସ୍ତରେ ନବୀନ ପଟ୍ଟନାୟକ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ସହ 19 ବର୍ଷ ଶାସନ କାଳରେ କରିଥିବା ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ବନ୍ଧରେ ବଖାଣି କେଉଁଝର ସାଂସଦ କ୍ଷେତ୍ର ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁ ଏବଂ କରଞ୍ଜିଆ ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମଙ୍କୁ ନେଇ 2019 ସାଧାରଣ ନିର୍ବାଚନରେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିବା ସହ 40 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଥମ କିସ୍ତିରେ ମିଳିଥିବା ବେଳେ କେନ୍ଦ୍ର ସରକାର ଚକ୍ରାନ୍ତ କରି ବାକି ଟଙ୍କା ବର୍ତ୍ତମାନ ନିର୍ବାଚନ ଥିବାରୁ ଆଳ ଦେଖାଇ କେନ୍ଦ୍ର ସରକାର ଏହାକୁ ବନ୍ଦ କରିଦେଇଥିଲେ। ତେବେ ଚଳିତ ନିର୍ବାଚନ ଆପଣମାନେ ଆମ ଦଳକୁ ଭୋଟ ଦେଇ ଜୟଯୁକ୍ତ କଲେ ଆପଣମାନଙ୍କର ବକେୟା ଟଙ୍କା ସହିତ 10,000 ଟଙ୍କା ସରକାର ଗଠନ ହେବା ମାତ୍ରେ ତୁରନ୍ତ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ। ତେବେ ଏହି ସାଧାରଣ ସଭାରେ କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ବିଜୟ ନାୟକ ବକ୍ତବ୍ୟରେ କହିଥିଲେ ଯେ 10 ବର୍ଷ ରାଜନୈତିକ। ତେବେ ସାଧାରଣ ସଭାରେ କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ବିଜୟ ନାୟକ ବକ୍ତବ୍ୟରେ କହିଥିଲେ ଯେ 10 ବର୍ଷ ରାଜନୀତିରେ ପାରିନଥିଲେ, କିନ୍ତୁ କୂଟନୀତିରେ ହାରିଯାଇଛି ବୋଲି ପ୍ରକାଶ କରିଥିଲେ। ନିର୍ବାଚନ ମଣ୍ଡଳୀର ପାଖାପାଖି 10,000 ଲୋକ ସମାଗମ ହୋଇଥିଲେ। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ସହିତ ଦିନେଶ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।